ଗାଡ଼ି ପଛପଟରୁ ଆପଣମାନେ ଦେଖିବେ ଗୋଟେ ଭାରି ଭୂତ ବାହାରିଲା ବାହାରିଲା।
ବନ୍ଦ ବନ୍ଦ ତ ଲୋ ବନ୍ଦ।
ତ ଆପଣମାନେ ସବୁ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ପରିବାର ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଖୁସିରେ ରହିବେ, ସବୁବେଳେ ଭଲ ରହିବେ। ମୋର ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ଭଲରେ ହିଁ ମୋର ହିଁ ଭଲ। ତ ଆପଣମାନଙ୍କ ଖୁସିରେ ହିଁ ମୁଁ ବି ଖୁସି। ତ ସବୁବେଳେ ଭଲରେ ରୁହନ୍ତୁ, ଭଗବାନଙ୍କ ମୋର ଏତିକି ପ୍ରାର୍ଥନା। ଭଲ ପାଇବା ସପୋର୍ଟ ସବୁବେଳେ ଅଛି, ମୁଁ ଜାଣିଛି। ମୋ ଉପରେ ନଥିଲେ ମୁଁ ଆଜି ଏତିକି ବାଟ ଆସିପାରିନଥାନ୍ତି। ତାର ଖାଇବା ତ ସରିଯାଇଛି, ପେଟ ପୁରା ଶାନ୍ତି। ଏବେ ଚାଲିଲା ଦ୍ୱିପହରେ ପରିବା କଟାକଟି ହେଉଛି। ତ ପରିବା କଟା ସରିଲା ପରେ ରୋଷେଇ ପୁଣି ଆରମ୍ଭ ହେଇଯିବ ଦ୍ୱିପହରେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଆଜି କଟାକଟି ହେଉଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ରୋଷେଇ କରିବି।
ଛାଣିକି ଛାଣିକି।
ମୋ ମମି ଭିଡ଼ିଓ କରୁଛି।
ଟିଭି ଲାଗୁଛି।
ତାପରେ ରୋଷେଇ ସରିଲା ପରେ ମୁଁ ଖାଇ।
ବନି, ଆଜି ରାନ୍ଧିବୁ? ଯା ହଉ ରେ, ମତେ ଏବେ ବନି ରାନ୍ଧିକି ଦବା ପାଇଁ ହେଇଗଲାଣି। ଆଉ କଣ, ତୁ ମୋର ଝିଅ। ଉଠ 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 ଉଠ, ମୁଁ ଯାଏ ପାରିବନି, ସବୁ ପାଣିକି ପକେଇଦେଲାଣି। ଆଖିରେ ଧୂଆଁ। ତ ପିଆଜ ଏବେ ପଡ଼ିଗଲାଣି, ପିଆଜ ପଡ଼ିକି ଲାଲ ହେଇଗଲାଣି। ଏବେ ମସଲା ପକେଇବା। ତ ଅଦା ରସୁଣ ବାଟଣ ପେଷ୍ଟ କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ତ ଗ୍ରାଇଣ୍ଡିଙ୍ଗ କରିକି ଏଇ ଶୁଣା ଅଦା ରସୁଣ ପେଷ୍ଟ ପକେଇ ଦେଇକି ଟିକେ ତାକୁ ଭଲସେ କଷିବା। ଆଉ କଦଳୀ ଆଳୁ ଯେଉଁ ଭାଜିକି ରଖିଛି, ତ ତାକୁ ଟିକେ ଭଲସେ ତା ସହିତ କଷିଦେବା। କଷି ଦେଇକି ତରକାରୀ ଏଇନେ ଗୋଟେ ଝୋଳ କରିଦେବା। ତ ଝୋଳ କରିକି ଗରମ ଭାତର ବଢ଼ିଆ ସେ ଖାଇବା। ଆଉ ବନି ରୋଷେଇ କରିବା ପାଇଁ ବସିଥିଲା, କିନ୍ତୁ ସେ ରୋଷେଇ କରିପାରିଲାନି, କାହିଁକି ନା ସେ ଛୋଟ ପିଲାଟେ କ'ଣ ପାରିବ? ଜିଦ୍ଦି କଲାରୁ ମୁଁ ତାକୁ କିଛି କହିଲି ନାହିଁ। ହଁ, ଥରେ ଟିକେ ପକେଇଦେଲା, ସବୁ ପରିବା ଟିକେ ପକେଇଦେଲା। ତାପରେ ତାକୁ ମନା କରିକି ବୁଝେଇଦେଲି, ସେ ଆଉ ମାନେ ଠିକ୍ ଅଛି। ଦେଖିପାରୁଥିବେ କ୍ୟାମେରା ଧରିକି ଭିଡ଼ିଓ କରୁଛି, ଆଉ ସେଥିପାଇଁ ଦେଖିପାରୁଥିବେ କ୍ୟାମେରାଟି କେତେ ଜୋର ହଲୁଛି। ଇଏ ହେଲେ ଆମର ବନି କ୍ୟାମେରାମ୍ୟାନ୍। ବାବୁନୁ ସ୍କୁଲ ପଳଉଛି ନା, ବାବୁନୁ ଏବେ କ୍ୟାମେରାମ୍ୟାନ୍ ହେଇପାରୁନି, ଏବେ ବନି ହେଉଛି। ଆଉ ତା ବାପାଙ୍କ କଥା ତ କହିଲେ ନ ସରେ, ସିଏ ତ ଶୁଣିବାର ନାହିଁ, କ୍ୟାମେରା ଧରିବାର ନାହିଁ। ତାଙ୍କର କେତେବେଳେ ଯଦି ମନକୁ ଆସିଲା ଧରିଲେ, ମନକୁ ନ ଆସିଲା ନ ଧରିବେ। ତ ତାଙ୍କୁ କ'ଣ କହିବାର ଅଛି? ଯାହା ହଉ ମୋ ଛୁଆଙ୍କୁ ନେଇକି ଚାଲିଛି। ତ ମୋ ଜୀବନର ବାଟ ତ ଏଇ ଛୁଆମାନେ ହିଁ। ତ ଛୁଆଙ୍କୁ ଧରିକି ମୁଁ ଚାଲୁଛି, ଦେଖାଯାଉ କେତେ ବାଟ ଚାଲୁଛି। ତ ଛାଡ଼ନ୍ତୁ, ମସଲା ହେଇଗଲାଣି ଦେଖନ୍ତୁ ପୁରା। ଏବେ କଦଳୀ ଯେଉଁ ଆଳୁ ଭାଜିକି ରଖିଛି ତାକୁ ପକେଇଦେବା। ସେପଟେ ଆମର ଖଳା ଲିପା ବି ଚାଲିଛି। ତ ଦେଖିପାରୁଥିବେ ସବୁ ଆମର ରୋଷେଇ ବି ହେଇଗଲାଣି, ଖଳା ଲିପା ବି ଚାଲିଛି। ସବୁ କାମ ସାରିବାକୁ ପଡ଼ିବ ଏବେ, କାହିଁକି ନା ଧାନ ଆସିବ। ଧାନ ଆସିଲେ ଆଉ କିଛି କରିହେବନି। ତରକାରୀ ଭାତ ହେଇସାରିଲାଣି, ଏବେ ବନଉଛି ପୋଟଳ ଆଳୁ ଭଜା। ଦେଖିପାରୁଥିବେ ପୋଟଳ ଆଳୁ। ପୋଟଳ ଆଳୁ ଭଜା ବି ଅଳ୍ପ ଅଳ୍ପ ହେଇ ଆସିଲାଣି, ପୁରାଟା ଆହୁରି ହେଇନାହିଁ। ଯାହା ହଉ ଭାଜିଦେଲା କତିରୁ ଛୁଆ ବି ଖାଇବେ, ଭୋକ କଲାଣି ତାଙ୍କୁ। ସକାଳେ କ'ଣ ଖାଲି ବିସ୍କୁଟ ଚାରି ଖଣ୍ଡ ଖାଇକି ରହିଛନ୍ତି। ଏବେ କେମିତି ପୋଟଳଟା ଭାଜିଦିଏ। ତ ମୁଁ ଖାଇବି ପଖାଳ, ପଖାଳକୁ ପୋଟଳ ଆଳୁ ଭଜା ତ ଆହୁରି ଟେଷ୍ଟ। ଆଉ ଛୁଆମାନଙ୍କ ପାଇଁ ଗରମ କରିଦେଇଛି, ମୋର ପଖାଳ। ଓ ହ୍ୟାଲୋ ସାଙ୍ଗମାନେ, ଦେଖିବା ଚାଲନ୍ତୁ ତା ବାପା କୋଉଠି ମାଛ ଧରୁଛନ୍ତି। ଖସିଆ ଛୋଟ ଛୋଟ ମାଛ। ତ ଗଢ଼ିଆ ବୋଇକି ସବୁ ମାଛ ଧରି ନେଇଛନ୍ତି। ଆଉ କ'ଣ ଛୋଟ ଛୋଟ ତଳି ତୁଳା ମାଛ ଅଛି, ଇଏ ଯାଇଛନ୍ତି ଧରିବା ପାଇଁ ବାପ ପୁଅ। ତ କୋଉଠି ଧରୁଛନ୍ତି? ବନି ଗୋଟେ ଏଡ଼ିକି ମାଛଟେ, ଖସିଆ ମାଛ ଧରିକି ଆଣିକି ନନ୍ଦାରେ ପକେଇଛି। ତ ଆମେ ଦେଖିବା ଚାଲନ୍ତୁ କୋଉଠି କେତେ ଧରୁଛନ୍ତି। ଏଇ ପାଖରେ ତ, ଏଇ ପାଖରେ ଆମ ଘର ପାଖରେ ଗୋଟେ ଛୋଟ ଗଢ଼ିଆ ଅଛି, ସେ ଗଢ଼ିଆରେ ହିଁ ଧରୁଛନ୍ତି। ତ ମୁଁ ବି ଟିକେ ଦେଖେଇମି ଚାଲନ୍ତୁ କେମିତିଆ ମାଛ କ'ଣ ଧରୁଛନ୍ତି। ଦେଖିପାରୁଥିବେ ବନି ଆମକୁ ବାଟ ଦେଖେଇ ଦେଖେଇକା ନେଇ ଆସିଲା, ଆମେ ଆସି ପହଞ୍ଚି ଗଲୁଣି। ତ ସେ କୋଉଠି ଧରୁଛନ୍ତି ଚାଲନ୍ତୁ ଦେଖେଇମି। ତ ଦେଖେଇ ଦଉଛି, କ୍ୟାମେରା ମୁଁ ଟିକେ ବୁଲଉଛି। ବାବୁ ଦେଖନ୍ତୁ ଉଠିକି ଆସିଛି, ସିଏ ଦେଖନ୍ତୁ ଧରୁଛନ୍ତି ମାଛ। ରୁହନ୍ତୁ ମୁଁ ଜୁମ୍ କରିକି। ମାଛ ଧରିଲାଣି? ଧରିଛ ନା
ମମି ଲୋ, ମତେ ଧରତେ ଦଉନାହାନ୍ତି। ମୁଁ ଏଇ ବୁଢୀକିନା ଏଇ ହାତକୁ କେତେ କଷ୍ଟ ବଢେଇକିନା ଗୋଟେ ହାତ ଧରି
ତୁ ନା?
କଷିଆଟା କାଟିଦେଲ।
ହଁ,
କେତେ ଅଛ
ବାପ ପୁଅ ଝଗଡ଼ା ନାଗିଗଲେ। ବାପ କହୁଛି ମୁଁ ଧରିଛି, ପୁଅ କହୁଛି ମୁଁ ଧରିଛି।
ମୋଟା ଗୁଡା ତୁମେ କାଟିଲ ଟିକେ ବାଲା ସିନା।
ଅଛି ନା?
ତ ଦେଖନ୍ତୁ, ବାଲ୍ଟି ଧରି କେମିତିଆ ମାଛ ଧରୁଛନ୍ତି ବୁଲି ବୁଲି। ଏକର ନିଜର ଘା ମାନେ ହେଇଯାଇଛି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ, ତ ସେ ଘା ଠିକ୍ସେ ଶୁଖିନି, ଆହୁରି ଅଳ୍ପ ଅଳ୍ପ ଟିକେ ଟିକେ ଅଛି।
ବାପ ପୁଅ ଆଜି କମାଲି କରିଦିଅ ମାଛ ଧରିକି।
ତା ଭିତରେ ଦେଖନ୍ତୁ ଇଏ କେମିତି ସେ ପାଣି କାଦୁଅରେ ଘାଣ୍ଟି ହେଉଛନ୍ତି।
ଗୋଟେ ତ ଖସିଆ ଧରିଛନ୍ତି ନା।
ମାଛ ତ ଯେତିକି ଆଣିବେ, ପୁଣି ଘା ଯଦି ଇନଫେକ୍ସନ୍ କରିବ ଆହୁରି ଅଧିକ ଖର୍ଚ୍ଚ ହେବ।
ଇ ନାକରେ ହାତ ମାରି ଦଉଛ ନା କାଦୁଅ ହାତ।
ତ ମୋ କଥା ତ ଶୁଣିବାକୁ ନାହିଁ, କ'ଣ ନା ଖାଲି ମାଛ ମାଛ ହେଉଛନ୍ତି, କିନ୍ତୁ ମାଛ ଖାଇପାରିବେନି।
ହି
ଏବେ ଆମ ଘରେ ଆଇଁଷ ହବନି, ମାଛ ଖିଆ ହବନି। ତଥାପି କହିଲେ କ'ଣ ନା ମୁଁ ମାଛ ଜେଇକି ରଖିବି, ଯାଉଛି ମାଛ ନେଇକି ଆସିବି। ସେଥିପାଇଁ ଦେଖନ୍ତୁ ଗଢ଼ିଆ ବୋଇକି ମାନେ ଭଲ ମାଛ ସବୁ ସେମାନେ ଧରି ନେଇଛନ୍ତି, ବଡ଼ ବଡ଼ ମାଛ ସବୁ ଧରା ହେଇକି ସରିଯାଇଛି।
ଏଇଟା ନେ।
ଇଏ ଯାଇକି ତଳି ତୁଳା ମାଛ ଦେଖନ୍ତୁ ଅଳ୍ପ ଅଳ୍ପ ବୋଇକି କେମିତିଆ ଛୋଟ ଛୋଟ ମାଛ ଧରୁଛନ୍ତି।
ଓ
ତ ଦେଖିପାରୁଥିବେ ମାଛ କେମିତିଆ ଧରିବାରେ ସେ ବ୍ୟସ୍ତ ରହିଛନ୍ତି। ଆମର କାହିଁକି ମାଛ ଖାଇବେନି ଆପଣମାନେ ଭାବୁଥିବେ। ତ ଆମ ଘରେ ବଡ଼ ଯା, ଆମ ଯେଉଁ ବଡ଼ ଶ୍ୱଶୁର ଘର, ତ ତାଙ୍କର ଘରେ ବସିଛି ହରିବଂଶ, ବସିଛି ଠାକୁର। ତ ସେଥିପାଇଁ ଆମ ଘରେ ଆଇଁଷ ହବନି। ତ ତାଙ୍କର ଠାକୁର ପୂଜା ହେଉଛି, ହରିବଂଶ ଠାକୁର ପୂଜା ହେଉଛି। ଆଉ ତାଙ୍କର ଉଠିଲା ପରେ ଯାଇକି ଆଇଁଷ ହବ, ଆମ ଘରେ ମାଛ ହବନି। କିନ୍ତୁ ଇଏ ବାବୁ ଶୁଣିବାର ନାହିଁ, ଯାଇକି ମାଛ ଧରିବା, ଧରିକି କେମିତି ଆଣିକି ଜେଇବେ, 8 ଦିନ ପରେ ଯାଇକି ଖାଇବେ। ତ 8 ଦିନ ପର୍ଯ୍ୟନ୍ତ ମାଛ ବଞ୍ଚୁଛନ୍ତି କି ନାହିଁ ଦେଖାଯିବ। ତ ଦେଖାଯାଉ କେତେ ଦିନ ମାଛ ରହୁଛନ୍ତି, କେତେ କେତେ ମରିଛନ୍ତି, ଡେଲି କେତେ ଲେଖା ମରୁଛନ୍ତି ଆଉ କେତେ ବଞ୍ଚିକି ରହୁଛନ୍ତି, ଲାଷ୍ଟରେ ସବୁ ଦେଖାଯିବ।
ଆପଣମାନେ ଦେଖନ୍ତୁ, କଇଥ ଗଛ ମୂଳରେ ମାଛ ଧରା ଚାଲିଛି। କଇଥ ଗଛ ମୂଳରେ ଗଢିଆଟାରେ ଦେଖନ୍ତୁ ମାଛ ଧରା ହଉଛି, ବାପ ଛୁଆ ଧରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁଅ ବଗ ଭଳିଆ ଜଗିକି ବସିଛି, କୁଆଡ଼େ ତା ବାପା କେତେ ମାଛ ଧରିବେ, ଆଉ କିଏ କୁଆଡ଼େ ନେଇଯିବ କି। ବଗ ଭଳିଆ ଦେଖନ୍ତୁ ସେ କେମିତି ଅନେଇଛି। ତା ବାପା ଦେଖନ୍ତୁ ଧରୁଛନ୍ତି, ସିଏ କେମିତି ଭିଡ଼ି ଭାଡ଼ି ହେଲାଣି ଦେଖନ୍ତୁ, ଜାମା ପ୍ୟାଣ୍ଟ ଟେକିଲାଣି, ତା ଭିତରକୁ ପଶିବ। ସବୁ ମାଛ ଧରିକି ତ ଆଉ ଆଜି ଆମ ଘରେ ଗଧା ଗଧା ଆମେ ବିକି ପକେଇବୁ ତ, ଖାଇ ଖାଇକି ବିକିମୁ। ହଁ, ଆସୁଛୁ କୁଆଡ଼େ ବେବନି ନା ବାବୁନୁ? ଅଟଳ ବିକଳ ହଉଛି କେମିତି ପାଣି ଭିତରକୁ ପଶିବ ବୋଲି, କିନ୍ତୁ ଯାଇପାରୁନି। ତ ସେ ମାଛ ଧରିଥାନ୍ତୁ, ଆମେ ପଳେଇମୁ। ଏଇଠି ଦେଖିବା କଇଥ ଦିଟା ଅଛି, ଛିଣ୍ଡେଇ ହଉଛି କ'ଣ, ଯଦି ହବ ଛିଣ୍ଡେଇ ହାତ ପାଇବ, ଛିଣ୍ଡେଇକି ନେଇକି ପଳେଇବା। କେତେ ସାରା କଇଥ ହେଇଛି ଦେଖନ୍ତୁ।
ଦେଖୁଛ, ମତେ କଣ ଦେଖୁଛୁ?
ଅଛନ୍ତି ଅଛନ୍ତି ନୁହଁ, ଅଛନ୍ତି ନା? ଏତେ ଖଣ୍ଡ ଧଇଲେଣି, ଏତେ ଖଣ୍ଡ ହବ ନା?
ବାପା, ସେଟା ଗୋଟେ ବସିଲେ।
ବନି କୁଆଡ଼େ ଯାଉଛୁ? ଟୁଙ୍ଗିଲ ଯିବୁ ନା? ଆ ତ ଆମେ ଯାଉଛୁ ଏବେ, ଦେଖିବୁ। ତମେ ତମର ଧରିକି ନେଇକି ଆସିବ। ଶୁଭିଲା ନା?
ଆଉ ତମର ତ ମୂଳରୁ କିଛି ନାହିଁ, ତମେ ଖାଇବ କଣ? ଜାଗା ଅଛି ନା ଗଢିଆ ପୋଖରୀ ଅଛି ନା କଣ ପଇସା ପତ୍ର ଅଛି ନା କୋଉଟାର ଭାବ ଅଛି କହିଲ?
ବାବାର ହାଟି ଯୋଉ ଗଢିଆ କରିଛି, ସେଟା ତାଙ୍କ ନିଜ ଜାଗାରେ କରିଛି।
ହୁଁ, ଓ ମୁଁ ତା ନିଜେ ଜାଗା
ଏଇ ଯୋଉ ଇଆଡକୁ ଯୋଉ ବଢେଇଛି।
କିଛି ଘେରା ଅଛି, କିଛି ଅନାବାଦୀ ଗୋଚର ମିଶେଇଛି, କିନ୍ତୁ ତା ନିଜ ଜାଗା ଅଛି ଏଠି। ଭାଗର ଖଣ୍ଡେ, ତାଙ୍କର ଖଣ୍ଡେ ନୁହେଁ। ଆଉ ତା ବାଡ଼ି।
କେତେ ଜୋର ବର୍ଷା ଆସିଗଲାଣି ଦେଖନ୍ତୁ, ପୁରା ଅନ୍ଧାର କରିଦେଲାଣି, କଳା ଅନ୍ଧାର କଲାଣି, କାଉଁଳିଆ ପାଗ କରିଛି। କହୁଛନ୍ତି ଝଡ଼ ବାତ୍ୟା ହବ ବୋଲିକି ନ୍ୟୁଜ୍ ତ ଆପଣମାନେ ନିଶ୍ଚିତ ଦେଖୁଥିବେ। ତ କୁଟା ଗୁଡ଼ାକ ଦେଖିପାରୁଥିବେ ଶୁଖେଇଥିନୁ, କୁଟା ଟିକେ ହାୱା ବାଜିକି ଶୁଖି ଯାଇଥିଲା। ଆମେ ଭାବିଥିନୁ ଏଇଆକୁ ଆଣିକି ରୋଷେଇ କରିଦମୁ ଆଉ ଯାଇ ଚଳିଯିବ ଗୋଟେ ଟାଇମ୍ କି 2 ଟାଇମ୍, ଗ୍ୟାସ୍ ନାହିଁ, କିଛି ଟାଇମ୍ ତ ଚଳେଇ ଦେଇପାରିବୁ। କିନ୍ତୁ ଦେଖନ୍ତୁ ବର୍ଷାଟା ମାନେ ଝିପି ଝିପି ପକେଇବା ଆରମ୍ଭ କରୁଥିଲା, ମାନେ ଯେଉଁ ପିମ୍ପୁଡ଼ି ଗୁଡ଼ ଭଳିଆ ପକେଇଛି। ଅତରାସିଆ ଦେଖନ୍ତୁ କୁଟା ଗୁଡ଼ା ସବୁ ନେଇ ଆସିଲେଣି, ନହେଲେ ଉପାସ ଶୋଇବୁ, ସେଥିପାଇଁ ଜଲ୍ଦି ଜଲ୍ଦି ନେଇଯିବା।
ମମି କଣ କରୁଛୁ? ମମି କଣ କରୁଛୁ ଲୋ?
ଦେଖାଉନି, ଘର ଖଟକୁଛି ବା। ତୁ ଆଜି ଖେଳିତେ ଯିବୁନି କି? 3ଟା ବାଜିଲେଣି। ଆଁ ବନି ତ ଶୋଇ ପଡ଼ିଲା, ଖେଳିତେ ଯିବୁନି? 3ଟା ବାଜିଲାଣି, ଖରକା ଫୁରକା ତ ଏବେ ସବୁ ସରିଗଲା। ଆଉ ବାବୁନ ଆଜି ଯିବୁନି ତ? ବାପା କୁଆଡ଼େ ତ ସକାଳୁ ବୁଲୁଛନ୍ତି, କୁଆଡ଼େ ଯାଉଛନ୍ତି କିଏ ଜାଣେ। ମାଛ ଏତେ ଖଣ୍ଡ ନେଇ ଆସିଛନ୍ତି ଧରିକି, ମାଛ ଦେଖେଇ ନେଇ ଯେଇଛି ମାଛ। ଚାଲନ୍ତୁ ମାଛ ଦେଖେଇବି କେତିକି ଯେଇଛୁ ମାଛ। ଖାଲି ଏଡ଼ିକି ଏଡ଼ିକି ଖସିଆ, ଏତେ ଖାନ୍ଦରୁ ଖସିଆ ମାଛ ଖାଲି ଧରିଛନ୍ତି। ମାଛ ଗୁଡ଼ା ସବୁ ଯେଇଛୁ, ଏବେ ଖିଆ ହବନି। କାହିଁକି ଖିଆ ହବନି ପଛରେ କହିମି। ଖାଲି ଯେଇକି ରଖା ହେଇଛି, ଏଇନେ 7-8 ଦିନ ଯେଇକି ରଖାହବ, ଏବେ ମାଛ ଖିଆ ହବନି। ତ ଚାଲନ୍ତୁ ଦେଖିବି।
ବନି ମୁହଁ ଦେଖ, ମତେ ଦେ, ମୁଣ୍ଡ ଟିକେ ଖୋଲୁ ମାଲୋ। ଏତିକି ମାଛ କିଏ ସବୁ ଧରିଛନ୍ତି? ଥାଉ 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 ବାବୁନୁ, ହାତ ମାରନି, ହାତ ମାରନି। ଏଇ ବାବୁନୁ, ଗୋଟେ ଡେଇଁଲା ମାନେ ସବୁ ଡେଇଁ ପଡ଼ିବେ। ଢାଙ୍କୁଣୀ ଦେଇଦିଅ। ବନି ଓଲୋ, ପଥର ଖାଇବୁ ତ ନା?
ମମି, ପଥର ଲଗାଏ, ପଥର ଲଗାଏ, ଏଇଟାକୁ ଢାଙ୍କିବି।
ପଥର ଖାଇବୁ? ଥାଉ ଥାଉ,
ପଥର ଢାଙ୍କିବି।
ପଥର ଢାଙ୍କିବୁ। ଏଠୁ ଭାବି ଯୋଉ ନିଦ ଭାଙ୍ଗି ଯାଇଛି ମୋ ଛୁଆର। ଚାପି ଚାପିକି କୁଆଡେ ଚାଲିଲେ? ଦୌଡ଼ିଲେ ତ ଆଉ ଖେଳିବାନି କି? ଆଉ ଦୌଡ଼ିଲେ ଖେଳ କତିକି ବାବୁ ଆମର ଏବେ ଦୌଡ଼ିଲେ, ଆଉ ବାବୁ ରହିଲେନି। 4ଟା ବାଜିଗଲା ନା, ଏବେ ଖେଳିଲେ, ଖେଳୁଛନ୍ତି ନା ଛୁଆମାନେ ସବୁ, ଦୌଡ଼ିଲେ। ଆଉ ବାବୁନୁ ଯାଉଛୁ ବାବା ତାତା। ଆଉ ଆମର ଏଇ ବାବୁ ଜଣକ ଉଠିଲେ। ବାବୁ ନିଦ ଭାଙ୍ଗିଗଲା କି? ବନି ବାବା ନିଦ ଭାଙ୍ଗି ଯାଇଛି ଟିରେ, ନିଦ ଭାଙ୍ଗିଗଲା କି? ମାଲ କି ଦାନ୍ତଲ ଶୁକୁଟାର ଖାଲି ଖସି ପଡୁଛି ମହୁ ଉଜୁ। ତ ଏବେ ତ 4ଟା ବେଳ ହେଲାଣି, ଏବେ ସବୁ କାମ ଦାମ ସରିଗଲା, ଏବେ ଟିକେ ଫ୍ରି ଲାଗୁଛି। ଆପଣମାନେ ତ ଦେଖିଥିବେ ଛୋଟ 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 ଭିଡ଼ିଓ ପକେଇଛି ସବୁ କେମିତିଆ କାମ ଦାମ ହେଉଥିଲା। ତ କାମ ନ ସରିଲା ଯାଏ ମୁଣ୍ଡରୁ ଗୋଟେ ଟେନସନ୍ ଯିବନି, ହାଲକା ହେବନି। ଏବେ ସବୁ କାମ ସରିଲା, ମୋତେ ବି ଟିକେ ହାଲକା ଲାଗୁଛି। ଦେଖିପାରୁଥିବେ ବାଡ଼ି ଘର ଆଜି ସବୁ ଲିପା ଲିପି। ତ ଇଏ ଦେଖନ୍ତୁ, ବାଡ଼ି ଘର ସବୁ ଲିପା ଲିପି ସବୁ କାମ ଆଜି ହେଇଯାଇଛି। କହୁଥିଲେ ଠାକୁରଙ୍କ ନାଁ ନଉ ନଉ, ତ ଭଗବାନଙ୍କ ପାଖରେ ଆପଣମାନଙ୍କ କଥା କହୁ କହୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ହରିବଂଶ ଠାକୁର ବସିଛି ଆମ ଘରେ। ତ ଭୋଗ ଆସିଗଲା, ମୁଁ ଖାଇଦେଲି ଆଉ ଭୋଗ ଖାଇଦିଏ। ତ ଆପଣମାନଙ୍କର ହସୁଛି ହସୁଛି ମୋ ଉପରେ, ମୁଁ କହୁଛି ବୋଲି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ନା ମୋ ଉପରେ? ମୁଁ ଜାଣିଛି ନିଶ୍ଚିତ ମୋ ଉପରେ ଭଲ ପାଇବା ଅଛି। ମୁଁ ବା ଅଛି ବୋଲି ଆଜି ଏତିକି ବାଟ ଆପଣ ଏ ସାମ୍ନାରେ ମୁଁ ଅଛି, ନହେଲେ ମୁଁ କ'ଣ ଥାନ୍ତି ଏଇଠି? କେବେ ବି ଥାନ୍ତିନି। ମୁଁ କହୁଛି ବୋଲି ଆପଣମାନଙ୍କ ସହିତ ଏମିତି କଥା ହେଉଛି ବୋଲି ସିଏ ଦେଖନ୍ତୁ ଗାଡ଼ି ଉପରେ ବସିକି ହସୁଛି, ଏମିତି ହେଇକି ହସୁଛି। ଦେଖ ଦେଖନ୍ତୁ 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 କେମିତିଆ ଦେଖନ୍ତୁ ହଉଛି ସେ ହେଲା, ଦେଖିପାରୁଛନ୍ତି ଆପଣମାନେ? ମୋ ପରିବାର ନା, ସବୁ ବୁଝିପାରୁଛନ୍ତି ନା? ଗାଡ଼ି ପଛ ପଟରେ କିଏ ନଚିଛି? ଭାରିଆ ଭାରିଆ ଭାରିଆ। ଗାଡ଼ି ପଛ ପଟରେ ଆପଣମାନେ ଦେଖିବେ ଗୋଟେ ଭାରିଆ ଭୂତ ବାହାରିଲା। ତ ଦେଖିପାରୁଥିବେ।